ଶ୍ରୀମଦ୍ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଓଁ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକବାଚ। ଶୁଣ ଅଭିମନ୍ୟୁ ନନ୍ଦନ, କେମନ୍ତେ ଜନ୍ମିଲେ ବାମନ। ଯେ ହରି ପୟୋବ୍ରତ ଫଲେ ଜନ୍ମିଲେ ଅବନୀ ମଣ୍ଡଳେ। ତାର ଚରିତ ଶୁଣ ଏବେ, ଯେମନ୍ତେ ବଳିର ପ୍ରସ୍ତାବେ। ବ୍ରହ୍ମାର ସ୍ତୁତି ଶୁଣ ତୋଷେ, ସେ ହରି ପରମ ପୁରୁଷେ। ଅମୃତ ଭାବ ଯେ ଶରୀର, ହେଲେ ବାମନ ଅବତାର। ଗଗନେ ଉଦେ ଦିବାକର, ବାମନ ଉଦରୁ ବାହାର। ଅଦିତି ଗର୍ଭ ଭୂମି ଗତେ, ବାମନ ଦେଖିଲା ଅଗ୍ରତେ। ନୀଳ ନୀରଦ ତନୁବର୍ଣ୍ଣ, ପ୍ରକାଶ କମଳ ଲୋଚନ। ଅଜନୁ ଆଜନୁ ଲମ୍ବିତ ଭୁଜ ଚାରି, ଶଙ୍ଖ କମଳ ଗଦା ଧରି। ପୀତବସନେ କଟି ମାଝେ, ତଡ଼ିତ ନୀଳ ମେଘ ସାଜେ। ରତ୍ନକୁଣ୍ଡଳେ ଶ୍ରୁତି ଯୁଗେ, ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ। କଣ୍ଠେ ଲମଇ ବନମାଳ, ସୁନ୍ଦର ଅଳତା କପୋଳ। ପ୍ରସନ୍ନ ମୁଖେ ହାସ ଦିଶେ, ସଲିଳେ କମଳ ପ୍ରକାଶେ। ଜଳଧି ଉଛିଲେ ଉଛୁଲେ ଉଲ୍ଲଳେ, କାନନେ ନାନା ପୁଷ୍ପ ଲୋଳେ। ଋତୁ ବହଇ ଗୁଣବନ୍ତେ, ପ୍ରସରେ ଶରଦ ବସନ୍ତେ। ସୁଗନ୍ଧ ପବନ ଆମୋଦେ, ଗଗନେ ମଙ୍ଗଳ ଶବଦେ। ଭୂମିରେ ବିପ୍ର ବେଦନାଦେ, ଅନଳ ପୂଜନ୍ତି ସନ୍ନିଧେ। ଗ୍ରହ ନକ୍ଷତ୍ର ଶୁଭ ବେଲେ, ପର୍ବତେ ରହିଲେ ନିଶ୍ଚଳେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଦ୍ୱାଦଶୀ ଶ୍ରବଣା ଯେ ରକ୍ଷ। ମୁହୂର୍ତ୍ତ ନାମ ଅଭିଜିତ, ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ। ସର୍ବନକ୍ଷତ୍ରେ ତାରାଗଣେ, ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ବିଜୟା ନାମ ମଧ୍ୟାୟନେ, ଶଙ୍ଖ ଦୁନ୍ଦୁଭି ବାଦ୍ୟ ଶୁନେ। ମୃଦଙ୍ଗ ପଟ୍ଟହ କଂସାଳ, ଦୁନ୍ଦୁଭି ଭେରୀ ବାଦ୍ୟ ଗୋଳ। ବଜାନ୍ତି ଗୋମୁଖାନଳକ, ପ୍ରଣବ ତୁରୀ ସେ ଅନେକ। ସୁଗୀତ ବାଦ୍ୟ ନୃତ୍ୟ ଗୋଲେ, ଦିଗ ଉଛୁଳିଲା ତୁମୁଲେ। ନାଚନ୍ତି ଅପସରା ବୃନ୍ଦେ, ଗନ୍ଧର୍ବ ତାଳ ଯନ୍ତ୍ର ବାଦେ। ଦେବତା ମୁନି ପିତୃଗଣେ, ଅଗ୍ନି ସମେତ ଜଣେ ଜଣେ। ସୁପର୍ଣ୍ଣି ସିଦ୍ଧି ବିଦ୍ୟାଧର ସହ କିମ୍ପୁରୁଷ କିନ୍ନର। ଚାରଣ ଯକ୍ଷ ରକ୍ଷ ଆଦି, ପିଶାଚ ଗୃହ୍ୟକ ପ୍ରସିଦ୍ଧି। ସ୍ତୁତି ବଚନେ ଗୀତ ସ୍ୱରେ, ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ପରେ ପୁଷ୍ପବାଣୀ ବୃଷ୍ଟି, ଅଦିତି ପରେ ପୁଷ୍ପବୃଷ୍ଟି, ଯେବେ ଖଣ୍ଡିବ ଜନ୍ମାରିଷ୍ଟି। ଅଦିତି ନିଜ ପୁତ୍ର ଦେଖି, ନିର୍ମଳ କଳା ବେନି ଆଖି। ହେ ହରି ନିଜ ଯୋଗ ତେଜେ, ଜନ୍ମିଲେ କାଶ୍ୟପର ବୀଜେ। କଶ୍ୟପ ଜୟ ଜୟ ବାଣୀ, ମଙ୍ଗଳ ବେଦନାଦ ଭଣି। ତତ୍କ୍ଷଣେ ପ୍ରଭୁ ଭଗବାନ, ରୂପ ପ୍ରକାଶିଲେ ବାମନ। ଦେଖନ୍ତି ସ୍ୱର୍ଗେ ଦିଗପାଲେ, ଦେବୀ ଦେବତା ଅନ୍ତରାଲେ। ବଟୁ ବାମନ ରୂପ ଦେଖି, ମୁନି ଏ ଆଶ୍ରମ ଉପେକ୍ଷି। ପରମ ହରଷେ ମିଳିଲେ, ଜୟ ମଙ୍ଗଳା ସ୍ତୁତି କଲେ। ବିଧାତା ଆଦି ମୁନି ତୁଲେ, ପୁତ୍ରର ଜାତ କର୍ମ କଲେ। ବାମନ ଉଗ୍ର କର୍ମ ଦେଖି, ସବିତା ଗଗନେ ଉପେକ୍ଷି। ସବିତା ମନ୍ତ୍ର କର୍ଣ୍ଣେ କହେ, ଯେଣେ ସବିତା ତେଜ ବହେ। ଗୁରୁ ପଇତା ଦେଲେ କନ୍ଦେ, କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲେ, ଶଶାଙ୍କ ଦଣ୍ଡ ସମର୍ପିଲେ। ଅଦିତି ଦେଲା କୌପୀନ, ଯେଣେ ତ୍ରିଦଣ୍ଡ ପରିଧାନ। ମୁନିଏ ଦେଲେ ଗରେ କରେ ଦର୍ତ୍ତ, ତେଜମଣ୍ଡଳ ଦେବ ଗର୍ଭ। ଶାରଦା ଦେଲେ ଅକ୍ଷମାଳା, ଯେସନେ ବୁଦ୍ଧି ଅନର୍ଗଳା। ବରୁଣ ରାଜା ଶୁଦ୍ଧ ଚିତ୍ତେ, ଭିକ୍ଷା ପାତ୍ରକୁ ଦେଲେ ହସ୍ତେ। ଅମ୍ବିକା ଦେଲେ ଭିକ୍ଷା ଆଣି, ସଙ୍ଗତେ ଘେନି କମଳିନୀ। ଋଷିଏ ବ୍ରହ୍ମ ତେଜ ଦେଲେ, ସ୍ତୁତି ବଚନେ ସ୍ତୁତି କଲେ। ନର୍ମଦା ନଦୀର ଉତ୍ତରେ ଭୃଗୁ କଚ୍ଛପେ ବିପ୍ରବରେ କଶ୍ୟପ ହୋମ କରାଇଲେ।
ବିଧାତା ପୁରୁଷର ବୋଲେ। ଏମନ୍ତ ଧରି ଦିବ୍ୟ ରୂପ ଦେଲେ ଅନଲେ ପୂର୍ଣ୍ଣା, ଏମନ୍ତ ଧରି ଦିବ୍ୟ ମୂର୍ତ୍ତି ଦେଲେ ଅନଲେ ପୂର୍ଣ୍ଣାହୁତି। ରତ୍ୱିକେ କରି ନାନା ବିଧି ବଲିର ମତେ ଅଶ୍ୱମେଧି କରାଇ ନିଜ ମନ୍ତ୍ର ବଲେ ଅମରେ ସ୍ଥାପିବ ନିଶ୍ଚଲେ। ସେ କଥା ଜାଣିଣ ବାମନ ପ୍ରତ୍ୟକ୍ଷେ କଲେ ଗମନ। ବଲି ଭୁବନେ ବିଷ୍ଣୁ ଜାନ୍ତେ ଭୂମିକମ୍ପଇ ପଦାଘାତେ। ବଲିକୁ ଯଜମାନ କରି ମିଲି ଭୃଗୁଙ୍କୁ ଆଗ କରି ଯଜ୍ଞ କରନ୍ତି ମନ୍ତ୍ର ବଲେ ଯେମନ୍ତେ ଅମର ମଣ୍ଡଳେ। ବଲି ବସିଲା ଦୃଢ଼ ଚିତ୍ତେ ନିୟତେ ଜନ୍ମ ପରିଯନ୍ତେ। ଏମନ୍ତେ ବଲି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ତପନ ଦେଖି ତାରାପନ୍ତି ଯେସନେ ହୁଅନ୍ତି ହତ ଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେସନେ ପ୍ରାତଃ କାଲେ। ନ କରି ପାରି ଅନୁମାନ ସର୍ବେ ହୋଇଲେ ହତ ଜ୍ଞାନ। ରବି ଶଶାଙ୍କ କିବା ବର୍ଣ୍ଣି ମିଳିଲେ ନିଜ ତେଜ ଘେନି। ଯେ ତହିଁ ଥିଲେ ବ୍ରହ୍ମାସୁତ ଯଜ୍ଞ କ୍ଷଣେ ଉପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ। ଚାହାନ୍ତି କୁତ୍ସିତ ଲୋଚନେ କେହି ନ ଜାଣି ଅନୁମାନେ। କାହାରି ଦେହେ ନାହିଁ ଜ୍ଞାନ କ୍ଷଣେ ରହିଲେ ଖେଦ ମନ। ସେ ଜଳ କମଣ୍ଡଳୁ ଘେନି କରିଣ ସାମ ବେଦ ଧ୍ୱନି। ମିଳିଲେ ଯଜ୍ଞରେ କପଟ ବାମନ ନୃପତି ନିକଟ। କଟିରେ କୃଷ୍ଣାଲିନ ଶୋହେ ଖର୍ବ ଶରୀରେ ଜନମ ହେ। ବେଷ୍ଟିତ କଟିରେ ମେଖଳା ଯଜ୍ଞୋପବୀତ ଅକ୍ଷମାଳା। ଅଦ୍ଭୁତ ବାମନ ଶରୀର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତତ୍କ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତେ ଶିଷ୍ୟ ଯେତେ ଆସନୁ ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଲି ବାମନ ମୁଖ ଚାହିଁ ଆସନ ଦେଲା ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି। ଉତ୍ତମ ଜଲେ ଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ। ପାଦ ଉଦକ ଘେନି ଶିରେ ରୋମ ହରଷ କଲେବରେ। ଯାର ଚରଣେ ଶେଷ ଜଳ ଖଣ୍ଡଇ ସର୍ବ ମଙ୍ଗଳ। ଗିରୀଶ ଓ ପରମ ଭକ୍ତିରେ ଯେ ପାଦୋଦକ ଧରେ ଶିରେ। ବଲି ଯେ ନବେନି କର ଯୋଡ଼ି କହେ ବାମନ ପାଦେ ପଡ଼ି। ବଲି ଉବାଚ ଭୋ ବିପ୍ର ନମେ ତୋ ଚରଣେ ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ ମୁହିଁ ଦେଖଇ ତୋର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ କହ ତୋହର କିସ ନାମ। ମୋ ପିତୃଗଣେ ଆଜି ତୋଷ ପବିତ୍ର ମୋର ଗୃହବାସ। ଆଜି ମୋ ସଫଳ ଜୀବନ ଯେଣୁ ତୁମର ଆଗମନ। ପବିତ୍ର ହୋଇଲା ମୋ କୁଳ ଲଭିଲି ଶତକ୍ରତୁ ଫଳ। ଆଜ ଅନଳ ଘୃତ ଗ୍ରାସେ ତୋଷେ ଚଲିବେ ନିଜ ବାସେ। ଏ ଗୃହ ପବିତ୍ର ମୋହର ନିର୍ମଳ ଆଜ ସର୍ବପୁର। ଭୋ ବିପ୍ର ଦାନ ମାଗ ମତେ ଯେ ଅବା ଇଚ୍ଛା ତୋର ଚିତ୍ତେ। ଗୋରୁ କାଞ୍ଚନ ଦିବ୍ୟପୁର କିବା ପ୍ରାସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ ଅମୂଲ୍ୟ ରତ୍ନ ବା ସୁବର୍ଣ୍ଣ। ଅନ୍ନ ବସନ ଆଦି ଯେତେ ଭୋ ବିପ୍ରବର ମାଗ ମତେ। ଗଜ ତୁରଙ୍ଗ ଅଶ୍ୱତରୀ ରତି ପଲ୍ୟଙ୍କ ଆଦି କରି କିବା ତୋହର ହିତେ ଯେତେ ଭୋ ବିପ୍ର ମାଗ ଅନୁମତେ। ଦେବି ମୁଁ ଏ ସତ୍ୟ ବଚନ ଦାରା ତନୟ ବା ଜୀବନ। ଏମନ୍ତ ବୋଲି ଶୁଦ୍ଧ ଚିତ୍ତେ କହିଲେ ବାମନ ଅଗ୍ରତେ। ଏମନ୍ତେ ବୋଲି ବାକ୍ୟ ଶୁଣି ବିଷ୍ଣୁ ସ୍ୱଭାବେ କୁଶପାଣି। ମଙ୍ଗଳ ସ୍ୱରେ ବେଦଧ୍ୱନି କରନ୍ତି ବଳି ମନ ଘେନି। ତିନି ଭୁବନ କମ୍ପେ ନାଦେ ସୁଜନ ମନ ବିଷ୍ଣୁ ପାଦେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ବଲିଭୁବନେ ବେଦଧ୍ୱନିକରଣେ ନାମ ସପ୍ତଦଶୋऽଧ୍ୟାୟଃ।